ତୁମକୁ ଯେବେଠାରୁ ଦେଖିଛି ନା, ସେବେଠାରୁ ମୁଁ ତୁମକୁ ବହୁତ ଭଲ ପାଉଛି।
ଆଚ୍ଛା, ବହୁତ ଭଲ ପାଉଛ?
ହଁ।
ଆରେ ରାଜକୁମାରୀ, ଦେଖ, ଆରେ ତୁମେ ହେଉଛ ରଜା ଘରର ଝିଅ, ଆଉ ମୁଁ ଗୋଟିଏ ସାମାନ୍ୟ ଜଙ୍ଗଲୀ, ଜଙ୍ଗଲ ମଧ୍ୟରେ ବସବାସ କରୁଅଛି। ମୁଁ ଜଣେ ସାମାନ୍ୟ ଗରିବ ପୁଅ, ଆଉ ଆମ ଦୁହିଁଙ୍କ ମଧ୍ୟରେ କଦାପି ପ୍ରେମ ସମ୍ପର୍କ ହୋଇପାରିବନି। ତେଣୁକରି ମୁଁ ଆପଣଙ୍କ ବିନତି କରୁଛି, ଆପଣ ମୋତେ ଦୂରେଇ ଯିବାକୁ ଦିଅ, ହେଲା?
ଏଇ, ସେମିତି କାହିଁକି କହୁଛ ମ?
ଆଉ ନୁହେଁ ତ କ'ଣ?
ଏ ରସିକ, ମୋ କଥାଟା ମାନିଯାଅ ମ।
ଆରେ ନୁହଁ।
ରସିକା ତରୁଣ।
ଆଚ୍ଛା।
ଏ ମନ ପରାଣ। ଏ, ଶୁଣିପାରିଛ ନା?
ଆରେ ହଁ ହଁ, ଶୁଣୁଛି।
ରସିକା ତରୁଣ ଏ ମନ ପରାଣ, ରସିକା ତରୁଣ ଏ ମନ ପରାଣ, ବିକିଛି ଏ ସିଦ୍ଧି ରହିଛି ଗୋପନ, ମରଣ ହସିଣ ଭାବ ହେ ବଚନ, ରସିକା ତରୁଣ ଏ ମନ ପରାଣ। ଏ, ମୁଁ ସତ କହୁଛି, ତୁମ ପ୍ରେମରେ ମୁଁ ପୁରା ପାଗଳ ହେଇଯାଇଛି।
ଆରେ ହଁ। ଆରେ, ତୁମର ସେ ପାଗଳ ମୁଁ ଛଡ଼େଇ ନେବି, ହେଲା?
ନା। ଏ।
ଆରେ, ତୁମର ଇଏ କି ପାଗଳାମି?
ଏ, ସତରେ ମୁଁ ତୁମକୁ ବହୁତ ଭଲ ପାଉଛି, ତମେ କାହିଁକି ଏମିତି ଅବୁଝା ହେଉଛ ମ?
ଆରେ, ମୁଁ କହୁଛି ସେତେବେଳେ ଠାରୁ ତୁମକୁ ବୁଝେଇ ମୁଁ ତୁମକୁ।
ଉପକ୍ରମ ରଖିବି ଜୀବନ ମୁଁ କାଟିବି, ଉପକ୍ରମ ରଖିବି ଜୀବନ ମୁଁ କାଟିବି, ଅନୁଗ୍ରହକୁ ଘେନ ନହେଲେ ମରିଯିବି, ଭାବନା ବାହାନା ବୁଝନା ଜାଣନା, ଭାବନା ବାହାନା ବୁଝନା ଜାଣନା, ଗୁନ୍ଥିଛି କୁସୁମ କରିବି ବରଣ, ରସିକା ତରୁଣ ଏ ମନ ପରାଣ, ବିକିଛି ଏ ସିଧି ରହିଛି ଗୋପନ।
ଆରେ ଯାଅ।
ଏ, ତମେ କାହିଁକି ଏମିତି ଅବୁଝା ଚାଲରେ, ମୁଁ ପୁରା ପାଗଳ ହେଇଯାଉଛି।
ଆରେ ଦେଖ,
ସେମିତି କୁହ ନା ମା, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଛି ରାଜକୁମାରୀ, ଆପଣଙ୍କୁ ଲଜ୍ଜା ଲାଗିବା କଥା।
ଏ, କାହିଁକି ତମେ ସେମିତି କହୁଛ ମ?
ଆରେ, ଆରେ ଦେଖ, ତୁମେ ଜଣେ ରାଜକନ୍ୟା ଅଟ, ଆଉ ମୁଁ ଜଣେ ସାମାନ୍ୟ ନ୍ୟୁନ ଗରିବ ଚାକର।
ହୁଁ। ଏ,
ଏଣୁକରି ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ କହୁଛି, ଆପଣ ମୋତେ ଭଲ ନ ପାଇ ଆପଣଙ୍କ ରାସ୍ତାରେ ଚାଲିଯାଅ।
ଏ।
ଆରେ ହଁ।
ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି।
ଆରେ, ମୁଁ ଠିକ ଭାବରେ ବୁଝି ସାରିଛି ଲୋ। ଆରେ, ତୁମ ପରି ଝିଅ ମୁଁ ଅନେକ ଦେଖି ସାରିଛି, ହେଲା।
ଏ।
ଆରେ, ଯେତେବେଳେ ମୋ ଭଳି ସୁନ୍ଦର ଯୁବକକୁ ଦେଖିଲା ମାତ୍ରକେ ନା ତାଙ୍କୁ ତାଙ୍କ ପ୍ରେମ ଜାଲରେ ଛନ୍ଦି ଦେଇ ମିଠା ମିଠା କଥା କହି ତାଙ୍କ ପ୍ରେମ ଜାଲରେ ଫସେଇ ଦିଅନ୍ତି।
ନା ନା।
ଆଉ ଜାଣିଛ, ତାଙ୍କର ଯୌବନର ବାସନା ସରିଗଲା ପରି ସିଏ ଅନ୍ୟ କାହାକୁ ଯାଇ ଭଲ ପାଇଥାନ୍ତି। ଏଇ ନାରୀମାନଙ୍କ ସ୍ୱଭାବ, ହେଲା।
ଏ, ମୁଁ ସେମିତିକା ଝିଅ ନୁହେଁ ମ।
ତାହେଲେ କୋଉ ପ୍ରକାରର ଝିଅ?
ଏ, ମୁଁ ସତ କହୁଛି, ତୁମକୁ ମୁଁ ବହୁତ ଭଲ ପାଏ।
ଆରେ, ପ୍ରେମକୁ ତୁମ ଦୂରୁ ଜୁହାର।
ଏ, କଣ କହି ଯାଉଛ?
ପାନା ମତେ ଭଲ, ମିଛରେ କାହିଁ ଦେଖ ସପନ, ମୁଁ ନୁହେଁ ତୁମ ବର। ପ୍ରେମକୁ ତୁମ ଦୂରୁ ଜୁହାର, ପାନା ମତେ ଭଲ, ମିଛରେ କାହିଁ ଦେଖ ସପନ, ମୁଁ ନୁହେଁ ତୁମ ବର। ପଲକେ ହସ ଜୀବନ ଭାଙ୍ଗି ଗେହ୍ଲେଇ ଫୁଲ ମୋର, ମୁଁ ନୁହଁ ତୋ ପ୍ରେମିକ, ମୁଁ ଅଟେ ଯା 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 ବର। ଆରେ।
କଣ ହେଲା?
ଦେଖ, ପ୍ରେମ କଣ ଜାଣେ ନା ଆଗ ସୁନୟନ, ପଦ୍ମ ପରି ଚେହେରା ଆଉ ତୁ ଦେଖ ନା। ପ୍ରେମ କଣ ଜାଣେ ନା ଆଗ ସୁନୟନ, ପଦ୍ମ ପରି ଚେହେରା ଆଉ ତୁ ଦେଖ ନା। କରନା ଲୋ ନିଜର, କରନା ଲୋ ନିଜର, ପଲକେ ହସ ଜୀବନ ଭାଙ୍ଗି ଗେହ୍ଲେଇ ଫୁଲ ମୋର, ନୁହଁଇ ତୋ ପ୍ରେମିକ, ମୁଁ ଅଟେ ଯାଯାବର। ଏ ରାଜକୁମାରୀ।
କଣ ହେଲା?
ଦେଖ, ଯଦି ଆମ ବିଷୟରେ ମହାରାଜ ଜାଣିଦିଅନ୍ତି, ତାହେଲେ ମୋର କଣ ଅବସ୍ଥା ହବ ଜାଣିଛ?
ଏ।
ଆରେ ହଁ।
କାହିଁକି ସେ ଗୋଟେ ପ୍ରଶ୍ନ କହି ଚାଲିଛ ମ?
ଆରେ, ଆଉ କଣ କହିବି? ଯେତେବେଳେ ମୁଁ ତୁମ ଘରର ଚାକର ରହିଛି, ଆଉ ତୁମେ ଜଣେ ରାଜକନ୍ୟା ଅଟ, ଯଦି ମହାରାଜ ଏ କଥା ଜାଣିଦିଅନ୍ତି, ମୁଁ ତ କିଛି ବୁଝିପାରୁନି।
ଏଇ, ସେମିତି କୁହ ନା ମୁଁ ସତରେ ତୁମକୁ ବହୁତ ଭଲ ପାଏ। ତୁମ ପ୍ରେମରେ ମୁଁ ପୁରା ପାଗଳ ହେଇଯାଇଛି।
ଆରେ ଦେଖ, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ତୁମେ ଏଠାରୁ ଚାଲିଯାଅ, ନଚେତ୍ ମୋ ଉପରେ ବହୁତ ବିପଦ ଅଛି ହେଲା।
ଏ।
ଆରେ ହଁ।
କାହିଁକି ଏମିତି ଅବୁଝା ହେଉଛ ମ?
ଦେଖ।
ଏ ମୋର୍ ଆଖିନେ କେତେ ସପନ ରାଜା ଦେଖେଇ କରି, ଏ ତୁଇ ନଜରେ ନଜର ରସିଆ, ମୁଇଁ ତୋର ପ୍ରେମ ବାଉରି। ଏ ମୋର୍ ଆଖିନେ କେତେ ସପନ, ଏ ମୋର୍ ଆଖିନେ କେତେ ସପନ ରାଜା ଦେଖେଇ କରି, ସୁନା ଦେଖେଇ କରି, ଏ ତୁଇ ନଜରେ ନଜର ରସିଆ, ମୁଇଁ ତୋର ପ୍ରେମ ବାଉରି। ଏ ତୁଇ ନଜରେ ନଜର ରସିଆ, ମୁଇଁ ତୋର ପ୍ରେମ ବାଉରି। ଏ ମୋର୍ ଆଖିନେ କେତେ ସପନ, ଏ ମୋର୍ ଆଖିନେ କେତେ ସପନ ରାଜା ଦେଖେଇ କରି, ସୁନା ଦେଖେଇ କରି, ଏ ତୁଇ ନଜରେ ନଜର ରସିଆ, ମୁଇଁ ତୋର ପ୍ରେମ ବାଉରି। ଏ ତୁଇ ନଜରେ ନଜର ରସିଆ, ମୁଇଁ ତୋର ପ୍ରେମ ବାଉରି। ଏ, କାହିଁକି ଏମିତି ଅବୁଝା ହେଉଛ ମା?
ଆରେ, ତମେ କୋଉ ପ୍ରକାରର ଝିଅ?
ଏ।
ଆରେ ହଁ।
ତମେ ମୋର୍ ଶୁଆ, ମୁଇଁ ତୁମର ଶାରୀ, ଆକାଶେ ଯିବା ଗଉଡ଼ି। ଆମର ପ୍ରେମ ଦେଖି ଦୁନିଆ କହେ ସବସେ ନମ୍ବର ୱାନ୍ ଯୋଡ଼ି। ତମେ ମୋର୍ ଶୁଆ, ମୁଇଁ ତୁମର ଶାରୀ, ଆକାଶେ ଯିବା ଗଉଡ଼ି। ଆମର ପ୍ରେମ ଦେଖି ଦୁନିଆ କହେବେ ସବସେ ନମ୍ବର ୱାନ୍ ଯୋଡ଼ି। ଏ ମୋର୍ ଆଖିନେ କେତେ ସପନ, ଏ ମୋର୍ ଆଖିନେ କେତେ ସପନ ରାଜା ଦେଖେଇ କରି, ସୁନା ଦେଖେଇ କରି, ଏ ତୁଇ ନଜରେ ନଜର ରସିଆ, ତୁଇ ମୋର୍ ପ୍ରେମ ବାଉରି। ଏ ତୁଇ ନଜରେ ନଜର ରସିଆ, ମୁଇଁ ତୋର ପ୍ରେମ ବାଉରି।
ଦେଖ, କେବଳ ରାଜକୁମାରୀଙ୍କ ଝିଅ ଭଳି, କେବଳ ରାଜାଙ୍କ ଝିଅ ଭଳି ମୁଁ ଆପଣଙ୍କୁ ସମ୍ମାନ ଦେଇ ଆସୁଛି। ଆଉ ଯେତେବେଳେ ମୁଁ ଯଦି ତୁମକୁ ସମ୍ମାନ ନ ଦିଏ, ତାହେଲେ ତମ କ'ଣ ଅବସ୍ଥା ହେବ ଜାଣିଛ ତ?
ଏ, କାହିଁକି ସେମିତି କହୁଛ ମ?
ଆରେ ଆଲୋ ରୂପସୀ, 16 ବୟସୀ, ମୋ କଥା ମାନି ଯା, ମୋ କଥା ମାନି ଯା।
ନା।
ଆଲୋ ରୂପସୀ 16 ବୟସୀ, ଆଲୋ ରୂପସୀ 16 ବୟସୀ, ମୋ କଥା ମାନି ଯା ରେ, ମୋ କଥା ମାନି ଯା। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣିନି। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣିନି। ଥରୁଟିଏ ତୁ ବୁଝି ଯା, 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 ଏଠାରୁ ଚାଲି ଯା ତୁ, ଏଠାରୁ ଚାଲି ଯା। ଆଲୋ ରୂପସୀ 16 ବୟସୀ, ଆଲୋ ରୂପସୀ 16 ବୟସୀ, ମୋ କଥା ମାନି ଯା ତୁ, ମୋ କଥା ମାନି ଯା।
ଏ, ତୁମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ସତରେ ମୁଁ ତୁମକୁ ବହୁତ ଭଲ ପାଏ। I love you.
ଆରେ କହିଲେ ମୁଁ ତୁମରେ ପ୍ରେମ ହେଲା। ଆରେ ତୁ ନୁହ ମୋର ରାଜନନ୍ଦିନୀ, ପ୍ରେମ ପାଇଁ ତୁ ବାଧ୍ୟ କରନି। ଚାଲି ଯା ଦୂର ନାଗରି ପର ମାନ ମାନିନି, ମାନି ଯା ସହି। ଥିବେ ଲୋ କେହି ତୋ ପଥ ଚାହିଁ, ମନ ବଲା ନା ମୋ ପାଖେ ସହି। ରାଜକୁମାର ନୁହେଁ ଲୋ ତୋର, ମାନି ଯା ସହି, ମାନି ଯା ସହି। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣିନି। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣିନି। ଥରୁଟିଏ ତୁ ବୁଝି ଯା, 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 ଏଠାରୁ ଚାଲି ଯା ତୁ, ଏଠାରୁ ଫେରି ଯା। ଆଲୋ ରୂପସୀ 16 ବୟସୀ, ଆଲୋ ରୂପସୀ 16 ବୟସୀ, ମୋ କଥା ମାନି ଯା ତୁ, ମୋ କଥା ମାନି ଯା।
ଏ ଯୁବକ।
ଆରେ ହଁ।
ଥାଉ ଥାଉ, ତୁମକୁ ବୁଝେଇକି ବି କିଛି ଲାଭ ନାହିଁ ମା।
ଆଚ୍ଛା।
ଏ ସାଙ୍ଗମାନେ, ସତରେ ଲୋ, ସେ ଯୁବକଟା ମୋ କଥା ବୁଝୁନାହାନ୍ତି। ତାହେଲେ ଠିକ ଅଛି ଯୁବକ, ଆଉ ମୁଁ ତୁମକୁ ବାଧ୍ୟ କରିବିନି।
ବି କିଛି ଲାଭ ହେବନି। ଯାଉଛି, ବିଷ ପିଇ ଆତ୍ମହତ୍ୟା କରିବି। ଆଉ ତୁମ ଛଡ଼ା ଏ ଦୁନିଆରେ ବଞ୍ଚିକି ଲାଭ କ'ଣ? ଏ ଯୁବକ।
ଆରେ ହଁ।
ଦେଖ, ମୁଁ ସତ କହୁଛି, ବିଷ ପିଇ ଆତ୍ମହତ୍ୟା କରିନେବି। ହେଲେ
ଆରେ ହଁ।
ମଇନା କାହିଁକି ଜାଣିଛ ନା? ମତେ ନା ତିନିଥର ଗଣିବାକୁ ପଡ଼ିବ।
ଆଚ୍ଛା।
ସେଇ ସମୟରେ ତମେ ଯଦି ମତେ ନ ବଞ୍ଚିଛ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିନେବି।
ଆଚ୍ଛା, ତାମାନେ ତମେ ତିନିଥର ଗଣିବ, ଆଉ ଯଦି ମୁଁ ତମକୁ ନ ରଖେ ତାହେଲେ ତମେ ଆତ୍ମହତ୍ୟା କରିଦେବ?
ନିଶ୍ଚୟ।
ଆରେ ମୁଁ ବି ଦେଖିବି ତମେ କେମିତି ଆତ୍ମହତ୍ୟା କରୁଛ।
ଦେଖ ମା। ହେ ଭଗବାନ, ମୁଁ କ'ଣ କରିବି? ସତରେ କହିଦେଲି ମୁଁ ବିଷ ପିଇ ଆତ୍ମହତ୍ୟା କରିବି ବୋଲି।
ଆରେ, ଆତ୍ମହତ୍ୟା କରିବା ଲୋକ କାହାକୁ କହନ୍ତିନି ହେଲା।
ଏ, ମୁଁ ତୁମକୁ କହୁନି, ତମେ ଚାଲିଯାଅ ସେପଟେ। ତାହେଲେ ଠିକ ଅଛି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ଏ।
ଆରେ ହଁ।
ଏଇ ଦେଖ ବିଷ।
ଆଚ୍ଛା।
ଏକ।
ଆରେ, କଣ ଛୁଆଙ୍କ ଭଳି ଡରେଇ ଲାଗିଲାଣି?
ଏ ମା, ସତରେ ସେ ଯୁବକଟା ମତେ ବଞ୍ଚେଇବେ ନା କ'ଣ? ଦୁଇ।
ଆତ୍ମହତ୍ୟା ଏକ ମହାନ
ହ୍ୟାଲୋ।